ରୁଟି ସାଙ୍ଗରେ ଛେନାପୋଡ଼ ଭଲ, ମଟନ୍ ସାଙ୍ଗରେ ରାଇତା। ରୁଟି ସାଙ୍ଗରେ ଛେନାପୋଡ଼ ଭଲ, ମଟନ୍ ସାଙ୍ଗରେ ରାଇତା। ଏତେ ଦିନ ପରେ କେଉଁ ଗୋଟେ ଝିଅ କହିଲା ମୁଁ ହେବି ତା ଘଇତା। ଇସ୍, କ'ଣ କହିଦେଲ! 38 ବର୍ଷ ପରେ ଇଏ କାନ କ'ଣ ଶୁଣିଲା? ମାଇପ, you are my ମାଇପ, you are my ମାଇପ। ସାଧାରଣ ଜୀବନରୁ ଆରମ୍ଭ କଲି ମୁଁ 93 ମସିହାରୁ ଆରମ୍ଭ ହେଲି ଯାତ୍ରା। ଠାକୁର ପୂଜାରେ ପୋଷ୍ଟିଂ, ମୁଁ ବହୁତ ଇଣ୍ଟରଭ୍ୟୁରେ କହିଛି। ତ ଯାତ୍ରାକୁ ନିଶା ନୁହେଁ, ପେଶା କରିବାକୁ ଆସିଥିଲି। ପଇସା ରୋଜଗାର କରି ଘର ଚଳାଇବା ପାଇଁ ଆସିଥିଲି 93 ମସିହାରୁ ଭବାନୀ ଗଣନାଟ୍ୟ ଠାକୁର ପୂଜାରେ। କରୋନା ତ ସମସ୍ତେ ପ୍ରଭାବିତ ହେଇଥିଲେ, ଖାଲି କଳା ଯାତ୍ରା କଳାକାର ନୁହଁ, ସବୁ କଳାକାର, ସବୁ ବର୍ଗର ଲୋକମାନେ, ସମାଜ ବି ଇଏ ହେଇଥିଲା, ପଛେଇ ଯାଇଛି ବହୁତ, ମାନେ ପାଖାପାଖି 20 ବର୍ଷ ପଛକୁ ପଳେଇଲା ଭାରତ। ତ ସେଥିରେ ବି ଆମେ ଆଉ ବାଦ ପଡ଼ିବୁ କେମିତି? ଆମେ ବି ନିଶ୍ଚିତ ଭାବେ ପ୍ରଭାବିତ ହେଇଛୁ ଏବଂ ବହୁତ ଅସୁବିଧାରେ ଲୋକମାନେ କାଳାତିପାତ କରିଥିଲେ। ଯାହା ହଉ, ଭଗବାନଙ୍କ ଦ୍ୱାରା ପୁଣି ସବୁ ଦୁଃଖ ଘୁଞ୍ଚି ହେଇଛି। ଏବେ ପୁଣି ସ୍ୱାଭାବିକ ଭାବରେ ଚାଲିଛି, ସଂସ୍ଥା ଠିକ୍ଠାକ୍ ଚାଲିଛି, ବହୁତ ଭଲ। ଆଜି ନାଟକରେ ଏ ଚନ୍ଦ୍ରବଦନର ଚଉଠି ରାତି ଏ ନାଟକ, ଆପଣ ସବୁ ନାଟକରେ କାହାଣୀକୁ ନେଇ ଚରିତ୍ର ତିଆରି କରାହୁଏ, ଏଥିରେ କିନ୍ତୁ ଚରିତ୍ରକୁ ନେଇ କାହାଣୀ ତିଆରି କରାହେଇଛି। ତ ସେମିତି ଗୋଟିଏ ମୋର ଚରିତ୍ର, ଯେଉଁ ଚରିତ୍ର କି 38 ବର୍ଷର ଯୁବକ, ପରିବା ଦୋକାନ କରି ଘର ଚଳାଉଛି, ତା ଭିତରେ ପାଠ ପଢ଼ୁଛି, ଓଏସ୍ ପରୀକ୍ଷା ଦେଉଛି, ଓଏସ୍ ପାଇଛି। ଆଉ 38 ବର୍ଷ ପର୍ଯ୍ୟନ୍ତ ବାହା ହେଇନଥିବା ଟୋକାଟା ଝିଅଙ୍କୁ ଦେଖିଲେ ଯେମିତି ହୁଏ, ତ ସେମିତିଆ କ୍ୟାରେକ୍ଟରଟେ ମୋର। ଆଉ ଫାଇନାଲି 38 ବର୍ଷ ପରେ ସେ ଯେତେବେଳେ ତା ଚନ୍ଦ୍ରବଦନୀ ପାଇଯାଇଛି, ତାକୁ ସବୁ ଦୁନିଆଟା ମିଛ ଲାଗୁଛି, ତା କେବଳ ଚନ୍ଦ୍ରବଦନୀ ସତ ଲାଗୁଛି। ଚନ୍ଦ୍ରବଦନୀ ଯାହା କହୁଛି ସେଇ ଲାଇନ୍ରେ ସେ ଯାଉଛି। ଏଇଟା ହେଉଛି ବାସ୍ତବ କଥା। 38 ବର୍ଷ ପରେ ଖୋଜି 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 ଲାଷ୍ଟକୁ ଫାଇନାଲ୍ ଯେତେବେଳେ ବାହା ହେଉଛି, ସେ ଯୁବକଟି କେବଳ ତା ସ୍ତ୍ରୀ ତା ଚନ୍ଦ୍ରବଦନୀ ହିଁ ତାକୁ ଠିକ୍ ଲାଗୁଛି। ଆଉ ଦୁନିଆ ମିଛ, ଭାଇ ମିଛ, ସମସ୍ତେ ମିଛ ହେଇଯାଇଛନ୍ତି ଫାଇନାଲି, କିନ୍ତୁ ଚନ୍ଦ୍ରବଦନୀ ତାକୁ ଠକି ଦେଉଛି ଲାଷ୍ଟକୁ। ଏମିତିଆ ଗୋଟେ କ୍ୟାରେକ୍ଟର ଆଦେହରେ ଅଛି। ଡାଇଲଗ ଆଦେହରେ ତ ମଜାଦାର କ'ଣ କହିବି? ରୁଟି ସାଙ୍ଗରେ ଛେନାପୋଡ଼ ଭଲ, ମଟନ୍ ସାଙ୍ଗରେ ରାଇତା। ରୁଟି ସାଙ୍ଗରେ ଛେନାପୋଡ଼ ଭଲ, ମଟନ୍ ସାଙ୍ଗରେ ରାଇତା। ଏତେ ଦିନ ପରେ କେଉଁ ଗୋଟେ ଝିଅ କହିଲା ମୁଁ ହେବି ତା ଘଇତା। ଇସ୍, କ'ଣ କହିଦେଲ! 38 ବର୍ଷ ପରେ ଇଏ କାନ କ'ଣ ଶୁଣିଲା? ମାଇପ, you are my ମାଇପ, you are my ମାଇପ।
କଳାକୁ ଆସିବା କ'ଣ, ଆଫ୍ଟର ଗ୍ରାଜୁଏସନ୍ ମୁଁ ଦୁଇ ତିନି ଜାଗା ଜବ୍ କଲି, ଭଲ ମାନେ ମଲ୍ଟିନେସନାଲ୍ କମ୍ପାନୀରେ, ଟେକ୍ନୋ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, LNTCC, ଏମିତି କମ୍ପାନୀରେ ଗଲେ। ଏହାପରେ ଗୋଟେ ୱିକନେସ୍ ଥିଲା ଆଉ କଲେଜରେ ତିନିଥର ଡ୍ରାମାଟିକ୍ ସେକ୍ରେଟାରୀ। ଏଇ ଯେଉଁ ୱିକନେସ୍ ଥିଲା, କଲେଜ ୱାନ୍ ଟାଇମ୍ କଲେଜ ମେସ୍ରୁ ବି ମୋ ବେଡ଼ିଂ ଯାଇଥିଲା ଯାତ୍ରା ପାର୍ଟିକି। ତାପରେ ଘର ଲୋକ ବାଧ୍ୟ କରି ପୁଣି ଆଣିକି ମୋତେ କମ୍ପାନୀ ମାନଙ୍କରେ ଜଏନ୍ କଲେ। ହେଲେ 3-4 ବର୍ଷ ପରେ ଯେତେବେଳେ ସକ୍ସେସ୍ ନହେଲା, ବାଧ୍ୟ ହୋଇ ପୁଣି ଲାଇନ୍ରେ ମୁଁ ଆଟାଚ୍ ହେଲି। ଆଉ ଆଜି କେବଳ ଉପସ୍ଥାପନା, ଆଜି ମୋର ଅଫ୍ ଅଛି। ଟିକେ ଶାରୀରିକ ଅସୁସ୍ଥ ନେଇକି ମୁଁ ଟିକେ ଅଭିନୟରୁ ଦୂରେଇକି ରହିଛି, କାହିଁକିନା ମୋର ଟିକେ ଆଣ୍ଠୁଟା ଟିକେ ପ୍ରୋବ୍ଲେମ୍ ଅଛି, ଯେତେବେଳେ ମୁଁ ଟିକେ ଅଭିନୟରୁ ଦୂରରେ ଅଛି। ମଜାଦାର ସାୟରୀ ସେଟା ଆମର ଜଏଣ୍ଟ ନହେଲେ ହେବନି। ତଥାପି ଷ୍ଟାର୍ଟିଂ ଯେତେବେଳେ ଆମେ କରୁ ଆମର ପ୍ରୋଗ୍ରାମଟା, ଆମେ ଟିକେ ଆଦ୍ୟଦେବ ଅଗ୍ରପୂଜା ଶ୍ରୀ ଗଣେଶ, ଆପଣ ଜାଣିଛନ୍ତି, ଗଣେଶଙ୍କ ନାଁଟି ନେଇକି ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଣେଶଙ୍କ ନାଁ ନେଇକି ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁ। ସେଣିକି ଇନ୍ the situation ଯାହା ଫେସ୍ କଲୁ, ସେଇ ହିସାବରେ ଆମେ ଆମର ଆଗ ପ୍ରୋଗ୍ରାମ ଆଗକୁ ନେଲୁ। ଆଉ ଗୋଟେ ଜିନିଷ, ଏ ଲାଇନ୍ରେ ଆସିବା ଫଳରେ ଲକ୍ଷ୍ୟ କ'ଣ ଅଛି ମୁଁ ସେ କଥା କହୁନି। ଆମ ଘରର ସମସ୍ତେ ବି ସମସ୍ତେ ହାଇଲି ଏଜୁକେଟେଡ଼ ଏବଂ ଅଲଗା ବଡ଼ ମଲ୍ଟିନେସନାଲ୍ କମ୍ପାନୀରେ ସବୁ ଚାକିରି କରିଛନ୍ତି ବଡ଼ ବଡ଼ ପୋଷ୍ଟରେ। ଏଇ କଥାରେ ମୁଁ ତାଙ୍କ ପାଖରେ ଗର୍ବ କରେ ଯେ ମୁଁ ତୁମ ପାଖରେ ପଇସା ଥାଇପାରେ, ମୋ ପାଖରେ ପଇସା ନାହିଁ, କିନ୍ତୁ ଓଡ଼ିଶାରେ ଯେଉଁଠି ଯେଉଁ ଜାଗାରେ ମୋର ଯେଉଁ କୌଣସି ଅସୁବିଧା ହେବ, ମୋ ପାଇଁ ଲୋକ ଅଛନ୍ତି, ମୋତେ ସମସ୍ତେ ହେଲ୍ପ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏଇଟା ତ ଲକ୍ଷ୍ୟ, ଆଉ କ'ଣ ପବ୍ଲିକ୍, ଆଉ ଆମେ ଲୋକଙ୍କ ପାଇଁ, ଲୋକ ଆମ ପାଇଁ। ଆଉ ନିଶ୍ଚିତ ଭାବରେ 100%, ଆଉ ଏଠି ମାନେ ନୋ ଡାଉଟ୍।